ଆଜ୍ଞା ନମସ୍କାର। ମହାପ୍ରଭୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ମହାପ୍ରଭୁଙ୍କୁ ଝୁରି ହେଉଥିବେ, ମହାପ୍ରଭୁଙ୍କୁ ମନେ ପକାଉଥିବେ ଏବଂ ଆମର ଭିଡ଼ିଓକୁ ମଧ୍ୟ ଦେଖୁଥିବେ। ଆଜିର ବିଷୟବସ୍ତୁ ଆଜ୍ଞା ଅଛି ମହାପ୍ରଭୁଙ୍କ ପାତାଳି। ଏଇ ବାବଦରେ ମୁଁ ଆପଣଙ୍କୁ କିଛି ବିଶେଷ ତଥ୍ୟ ଦେବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମହାପ୍ରଭୁଙ୍କ ପାତାଳି କ୍ରମରେ ଆଜି ଆମେ ଦେଖିବା ଚିଲିକାର କାଙ୍କଣୀ ଶିଖରୀ କ୍ଷେତ୍ର ବାବଦରେ। ମାଦଳା ପାଞ୍ଜି ଅନୁସାରେ ଆଜ୍ଞା ମହାପ୍ରଭୁଙ୍କୁ 17 ଥର ଆକ୍ରମଣ କରିଛନ୍ତି ଏବଂ 17 ଥର ଯାକ ମହାପ୍ରଭୁ ନିଜକୁ ଅନ୍ୟତ୍ର ପାତାଳି କରିଛନ୍ତି। କେତେବେଳେ ପାଖ ଜାଗାରେ ତ କେତେବେଳେ ବହୁତ ଦୂର ଜାଗାରେ ମଧ୍ୟ ରହିଛନ୍ତି। ଏ ବାବଦରେ ଟିକେ କହିବା ପାଇଁ ହେଲେ ମୁଁ ଟିକେ ପୂର୍ବ କଥାକୁ ଆଗେ ଟିକେ କହି ରଖେ। ଯେତେବେଳେ ଷୋଡ଼ଶ ଶତାବ୍ଦୀରେ ବଙ୍ଗର ଶାସକ ସୁଲେମାନ କୁରାନୀ ଓଡ଼ିଶାକୁ ଆକ୍ରମଣ କରନ୍ତି ଏବଂ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ସେ ଯୁଦ୍ଧରେ ନିହତ ହୁଅନ୍ତି, ତ ତାଙ୍କ ପରେ ଓଡ଼ିଶାରେ ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ସୁଲେମାନ କୁରାନୀଙ୍କ ଶାସନ ଓଡ଼ିଶାରେ ଚାଲେ ଏବଂ ତାଙ୍କର ସେନାପତି ଥାଆନ୍ତି କଳାପାହାଡ଼। କଳାପାହାଡ଼ଙ୍କର ପୂର୍ବ ଶତ୍ରୁତା ଓଡ଼ିଶା ଉପରେ ଏବଂ ଜଗନ୍ନାଥ ଶ୍ରୀମନ୍ଦିର ଉପରେ ରହିଥିଲା, ଯାହାକି ମୁଁ ପୂର୍ବ ଭିଡ଼ିଓରେ କହିଛି, ଆପଣ ଦେଖିଲେ ଜାଣିପାରିବେ। ତାର ପ୍ରତିଶୋଧ ନେବା ପାଇଁ ସେ ଓଡ଼ିଶାର କୋଣ ଅନୁକୋଣରେ ଥିବା ହିନ୍ଦୁ ମନ୍ଦିର ମଠକୁ ସେ ଭାଙ୍ଗି ନଷ୍ଟଭ୍ରଷ୍ଟ କରି ସେଠାରୁ ଧନ ଅଳଙ୍କାର ଆଦି ଲୁଟି ନେଇଯାଉଥିଲେ। ସେହି କ୍ରମରେ ପ୍ରଥମେ ସେ କଟକ ଏବଂ ପରେ ପରେ ପୁରୀ ଶ୍ରୀମନ୍ଦିରକୁ ଆକ୍ରମଣ କରିଛନ୍ତି। ଯେତେବେଳେ ସେ କଟକରୁ ପୁରୀ ଯିବା ପାଇଁ ଉଦ୍ୟତ ବାହାରନ୍ତି, ସେ କଥାକୁ ପୁରୀ ଶ୍ରୀମନ୍ଦିରର ସେବାୟତମାନେ ଜାଣିପାରନ୍ତି ଏବଂ ବିଧର୍ମୀର ଆକ୍ରମଣରୁ ବଞ୍ଚିବା ପାଇଁ ସେବାୟତମାନେ ମହାପ୍ରଭୁଙ୍କୁ ପୁରୀ ଶ୍ରୀମନ୍ଦିରରୁ ଅନ୍ୟତ୍ର ନେବା ପାଇଁ ମନସ୍ଥ କରନ୍ତି। ସେତେବେଳେ ସେମାନେ ଖୋର୍ଦ୍ଧାର, ଏବେକାର ଯେଉଁ ଜିଲ୍ଲା ଖୋର୍ଦ୍ଧାର ଚିଲିକା ନଦୀ କୂଳରେ ଥିବା କାଙ୍କଣୀ ଶିଖରୀ ଗୋଟେ ଟାପୁ, ତା ଭିତରକୁ ନେବା ପାଇଁ ମନସ୍ଥ କରନ୍ତି। କାଙ୍କଣୀ ଶିଖରୀ ହେଉଛି ଗୋଟେ ନଈରୀ ଗ୍ରାମ ତା ଭିତରେ ଅଛି। ନଈରୀ ଗ୍ରାମ ଭିତରେ ଗୋଟେ ଛୋଟ ଟାପୁ। କାହିଁକି ମନସ୍ଥ କରନ୍ତି ନା, ସେ ଏ ଜାଗାକୁ ଯିବା ପାଇଁ ଦୁର୍ଗମ ଏବଂ କଳାପାହାଡ଼ର ଆଖିରେ ଏତେ ସହଜରେ ଆସିବ ନାହିଁ, ଏହା ଭାବି ସେ ଜାଗାକୁ ନେଇଯାଆନ୍ତି। ଦୁର୍ଗମ ହେଇଥିଲେ ମଧ୍ୟ ଆଜି ବି ସେ ମଙ୍ଗଳା ଘାଟ ପଡ଼ିଅଛି, ଯେଉଁ ମଙ୍ଗଳା ଘାଟ ବାଟେ ସେବାୟତମାନେ ମହାପ୍ରଭୁଙ୍କୁ ନୌକାରେ ସେଇ ନଈରୀ ଗ୍ରାମ ଭିତରକୁ ନେଇ ଆସିଥିଲେ। ନଈରୀ ଗ୍ରାମ ଭିତରେ ଯେଉଁ କାଙ୍କଣୀ ଶ୍ରୀକ୍ଷେତ୍ର ଅଛି, ତାହା ଭିତରେ ହରିହରେଶ୍ୱର ମନ୍ଦିର ଏବେ ବି ବିରାଜିତ ଅଛି। ତାରି ଭିତରେ ମହାପ୍ରଭୁଙ୍କୁ ଲୁଚାଇ ରଖାଯାଇଥିଲା। ମହାପ୍ରଭୁ ଯେଉଁ ଜାଗାରେ ରହିଥିଲେ ସେ ଜାଗାରେ ପିଣ୍ଡିକା ଅଛି। ଏବେ ବି ତାକୁ ସେ ମନ୍ଦିରରେ ପୂଜା କରାଯାଉଛି, ଯେଉଁ ପିଣ୍ଡିକା ଉପରେ ମହାପ୍ରଭୁ ବସି ପୂଜା ପାଉଥିଲେ ଏବଂ ସେ ଜାଗାରେ ଦୀର୍ଘ 7 ମାସ 27 ଦିନ ରହିଥିଲେ। ଦୀର୍ଘ 7 ମାସ 27 ଦିନ ରହିବା ଭିତରେ ସେଠାରେ ଶ୍ରୀଗୁଣ୍ଡିଚା ହେବାର ମଧ୍ୟ ପ୍ରମାଣ ମିଳେ। ଶ୍ରୀଗୁଣ୍ଡିଚା ଏଭଳିଆ ହେଇଥିଲା ନା, ସେତେବେଳେ ଶଗଡ଼ିରେ ବସେଇ ଶ୍ରୀଗୁଣ୍ଡିଚା କରାଯାଇଥିଲା ଏବଂ ତା ଭିତରେ ଗୁଣ୍ଡିଚା କୂଅ ନାମରେ ଏବେ କୂଅ ମଧ୍ୟ ଏକ ବିଦ୍ୟମାନ, ଯେଉଁ କୂପରୁ ଜଳ ନେଇ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କରାଯାଇଥିଲା ଏବଂ ପରେ ନଈରୀ ଗ୍ରାମର ଲୋକମାନଙ୍କ ସାହାଯ୍ୟରେ ଶଗଡ଼ରେ ମହାପ୍ରଭୁଙ୍କୁ ବସାଇ ମହାପ୍ରଭୁଙ୍କର ରଥଯାତ୍ରା କରାଯାଇଥିଲା। ଏବେ ମଧ୍ୟ ସେ ବଡ଼ ଦାଣ୍ଡ ଅଛି, ଯାହା ଆପଣମାନେ ଗଲେ ଜାଣିପାରିବେ। ଏବଂ ଆଉ ଗୋଟେ କଥା, ସେଠାରେ ଏବେ ମଧ୍ୟ ଯମୁନା କୂପ ଅଛି, ଯେଉଁ ଯମୁନା କୂପରେ ପ୍ରଭୁଙ୍କର ନୀତିକାନ୍ତ କରିବା ପାଇଁ ଡେଲି ଆପଣ ତାଙ୍କର ତ ମହାପ୍ରଭୁଙ୍କର ପାଣିର ଆବଶ୍ୟକତା ଅଛି, ତେଣୁ ତାକୁ ଆଖିରେ ରଖି ସେତେବେଳର ସେବାୟତମାନେ ଗୋଟେ ଯମୁନା କୂପ ସେଠାରେ ଖୋଳିଥିଲେ। କିନ୍ତୁ ବହୁତ ଆଶ୍ଚର୍ଯ୍ୟର କଥା, ଯମୁନା କୂପର ଆପଣଙ୍କର ଚିଲିକାର ଜଳରାଶିଠୁ ମାତ୍ର 2-3 ଫୁଟର ବ୍ୟବଧାନ ହେଇଥିଲେ ମଧ୍ୟ ଯମୁନା କୂପର ପାଣି ମଧୁର ଲାଗୁଥିବା ବେଳେ ଚିଲିକାର ଜଳରାଶି ଆପଣଙ୍କୁ ଲୁଣିଆ ଲାଗୁଥାଏ। ଏହା ଏକ ପ୍ରଭୁଙ୍କର ବୈଚିତ୍ର୍ୟ। ଯେତେବେଳେ ମହାପ୍ରଭୁ ସେଠାରେ ରହିଛନ୍ତି, ବିରାଜ କରିଛନ୍ତି, ଆସିଲା ବେଳେ ତ ସାଙ୍ଗେ ସାଙ୍ଗେ ପଳେଇ ଆସିଛନ୍ତି, ସାଙ୍ଗରେ ବେଶୀ କିଛି ଜିନିଷ ଆଣିପାରିନାହାନ୍ତି।
ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଛି ଅଳ୍ପ ସ୍ୱଳ୍ପ ଖାଦ୍ୟ ପଦାର୍ଥ ନେଇ ଆସିଛନ୍ତି। ସେଗୁଡ଼ିକ ଅଳ୍ପ କିଛି ଦିନ ପରେ ସରିଯାଇଛି। ସରିଗଲା ପରେ ପ୍ରଭୁକୁ ନୈବେଦ୍ୟ ପାଇଁ ସେଠାରେ ଜଙ୍ଗଲ ଭିତରେ ଥିବା ଫଳ, ଗଛର ମୂଳ ଏବଂ ଚେରମୂଳି ଏସବୁ ଦିଆହେଇଯାଇଛି। ସେସବୁ ସରିଗଲା ପରେ ଦେଖାଯାଇଛି ସେଠାରେ ଚାଷ ମାନେ ଚାଷୀମାନେ ଚାଷ କରୁଛନ୍ତି, ଯେଉଁଟା ଆମେ କହୁଛୁ କାଙ୍କଡ଼, କାଙ୍କଡ଼କୁ ଚାଷ କରୁଛନ୍ତି। ସାଧାରଣ ରୂପେ କଣ୍ଟା ଜାତୀୟ ପରିବା ମହାପ୍ରଭୁଙ୍କୁ ଦିଆଯାଏ ନାହିଁ, କିନ୍ତୁ ସେତେବେଳେ ସେବାୟତଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ, ସେଇ କାଙ୍କଡ଼ଙ୍କୁ ତାଙ୍କୁ ଭୋଗ ହିସାବରେ ତାଙ୍କୁ ଅର୍ପଣ କରାଯାଇଛି। ସେ ତେଣୁ କାଙ୍କଡ଼ ଯେହେତୁ ତାଙ୍କୁ ଦିଆଯାଇଥିଲା ଏବଂ କାଙ୍କଡ଼କୁ ମହାପ୍ରଭୁ ବହୁତ ପସନ୍ଦ କରିଛନ୍ତି, ପର ମୁହୂର୍ତ୍ତରେ କାଙ୍କଡ଼କୁ ଦେବା ପାଇଁ ମହାପ୍ରଭୁ ଯେତେବେଳେ ପୁଣି ଫେରି ଯାଇଛନ୍ତି ପୁରୀକୁ, ସେଠାରେ ଗୋଟେ ମଠ ସ୍ଥାପନ କରାଯାଇଛି। ସେ ମଠର କାର୍ଯ୍ୟ ରହିଛି ସେ କାଙ୍କଡ଼କୁ ମହାପ୍ରଭୁଙ୍କୁ ଜଗାଇବା ପାଇଁ, ଯାହା ମାଦଳା ପାଞ୍ଜିରେ ବିଦିତ ଅଛି। ଯେହେତୁ କାଙ୍କଡ଼ ମହାପ୍ରଭୁ ଏଠି ଖାଇଥିଲେ ଅନୁମାନ କରାଯାଏ, ସେଥିପାଇଁ ୟାକୁ କାଙ୍କଣୀ କ୍ଷେତ୍ର ବା କାଙ୍କଣୀ ଶିଖରୀ କ୍ଷେତ୍ର ବୋଲି କୁହାଯାଇଛି। ଏବଂ କାଙ୍କଣୀ ଶ୍ରୀକ୍ଷେତ୍ରରେ ସେ ମହାପ୍ରଭୁ ଏଠାରେ 7 ମାସ 27 ଦିନ ରହିଥିଲେ ଏବଂ ଲୋକଙ୍କ କଥାରୁ, ଜନଶ୍ରୁତିରୁ ଯାହା ଶୁଣିବା ପାଇଁ ମିଳେ, ମହାପ୍ରଭୁ ଏଠି ପୁନର୍ବାର ଦ୍ୱିତୀୟ ଥର ମଧ୍ୟ ଆସିଥିଲେ। କାହିଁକି ନା ବିଧର୍ମୀମାନେ ଓଡ଼ିଶାକୁ ଏବଂ ପୁରୀର ଶ୍ରୀମନ୍ଦିରକୁ ବାରମ୍ବାର ଯେତେବେଳେ ଆକ୍ରମଣ କରିଛନ୍ତି, ସେବାୟତମାନେ ମହାପ୍ରଭୁଙ୍କୁ ଲୁଚାଇବା ପାଇଁ ବିଭିନ୍ନ ଜାଗାକୁ ନେଇ ତାଙ୍କୁ ଲୁଚାଇ ରଖିଛନ୍ତି। କିନ୍ତୁ କାଙ୍କଣୀ ଶିଖରୀ କ୍ଷେତ୍ରଟି ବହୁତ ସୁରକ୍ଷିତ ମନେଥିବା ହେତୁ ଏଠି ବାରମ୍ବାର ଦ୍ୱିତୀୟ ଥର ମଧ୍ୟ ଏଟାକୁ ମହାପ୍ରଭୁଙ୍କୁ ଆଣିଛନ୍ତି। ମହାପ୍ରଭୁଙ୍କର ଏହି ଅଲୌକିକ ଲୀଳାକୁ ଦେଖିବା ପାଇଁ ହେଲେ ଆମକୁ ଖୋର୍ଦ୍ଧାରୁ, ଏହା ଖୋର୍ଦ୍ଧା ଜିଲ୍ଲାରେ ପଡ଼େ ଏବଂ ଖୋର୍ଦ୍ଧାର ଚିଲିକାର ଜଳରାଶି ବାଟେ ଆମକୁ ଯିବା ପାଇଁ ପଡ଼ିବ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଏହାକୁ ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।